ବଜାରରୁ ଗାୟବ ହୋଇଯିବା ଆଳୁ, ବଢୁଛି ଦର, ଗୋଦାମ ଖାଲି। ଦିନକ ପାଇଁ ମହଜୁଦ ଥିବା ବ୍ୟବସାୟୀଙ୍କ ସୂଚନା ମାନିବାକୁ ନାରାଜ ସରକାର। ପଶ୍ଚିମବଙ୍ଗ ଭରସାରେ ମନ୍ତ୍ରୀ। ସେପଟେ ସୁନ୍ଦରଗଡ଼ରୁ ଆସିଲା ଚିତ୍ର। ଖୋଲିଲା ଚାଉଳ ଏଟିଏମ୍, ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡର ତଥ୍ୟ ଓ ଫିଙ୍ଗରପ୍ରିଣ୍ଟ ଦେଇ ନେଇପାରିବେ ହିତାଧିକାରୀ। ଚାଉଳ ଚୋରି ରୋକିବାରେ ହୋଇପାରେ ସହାୟକ। ନିଶା ମୁକ୍ତି ଅଭିଯାନ ପାଇଁ ପାଦେ ଆଗକୁ ବଢ଼ିଲେ ସରକାର। ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ। ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ କରାଯାଉଛି ଯୋଜନା। 2025 ମଦ ନୀତିରେ ହେବ ବ୍ୟବସ୍ଥା। ଝାରସୁଗୁଡ଼ା ବେଦାନ୍ତକୁ ଝଟକା, ମହଙ୍ଗା ପଡ଼ିଲା ମନଇଚ୍ଛା ପାଉଁଶ ଡମ୍ପିଂ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଛାଟ। କ୍ଷତିପୂରଣ ବାବଦରେ 71 କୋଟି ଦଣ୍ଡ ଗଣିବ କମ୍ପାନୀ। ଜାରି ହେଲା କାରଣ ଦର୍ଶାଅ ନୋଟିସ୍। 18 ବର୍ଷ ପରେ ଭାଙ୍ଗିଲା ନିଦ। ମାଲକାନଗିରିରେ ବିଜେଡିର ପ୍ରତିନିଧି ଦଳ। ମୋଟୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ଦଳର ନେତା। ରାଜ୍ୟର ଶେଷ ସୀମା ମୋଗି ପଏଣ୍ଟ ଯାଇ ଉଭୟ ଆନ୍ଧ୍ର ଓଡ଼ିଶା ଲୋକଙ୍କ ସହ କଥାବାର୍ତ୍ତା। ପରାଜିତ ବିଧାନସଭା ସଂସଦୀୟ କ୍ଷେତ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ହାରିଥିବା ନେତାଙ୍କୁ ବିଜୟ ପାଇଁ ଦେବେ ବଳ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖି ଆଗରେ ରଖି ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସବୁ ମୁକୁଳା। ଏବଂ ରିମାଣ୍ଡରେ ଖୋଲିଛି ମଜନୁ ସତ୍ୟଜିତର ଗୁମର। ଠକ ସମ୍ପର୍କରେ ଥିଲେ ଜଣେ ରହସ୍ୟମୟୀ ମହିଳା। ସତ୍ୟଜିତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମହିଳାଙ୍କ ଆକାଉଣ୍ଟକୁ ହେଉଥିଲା ଟଙ୍କା ଟ୍ରାନ୍ସଫର। ଆପଣଙ୍କ ହାଣ୍ଡିଶାଳରେ ବଡ଼ ଧରଣର ମାଡ଼ ହେବାକୁ ଯାଉଛି, କାରଣ ବ୍ୟବସାୟୀ ସଂଘ କହୁଛି ବଜାରରୁ ଗାୟବ ହେବାକୁ ବସିଛି ଆଳୁ। ଏବେ ଯେତିକି ବି ଆଳୁ ମହଜୁଦ ଅଛି ତାହା ଗୋଟିଏ ଦିନର ଆବଶ୍ୟକତାକୁ ପୂରଣ କରିପାରିବ। ଆଉ ତାପରେ କ'ଣ ହେବ? ବର୍ତ୍ତମାନ ଯଦି ଦେଖିବା, ଆଳୁ ଦର 50ରୁ 60 ଟଙ୍କା ରହିଛି। ଭାବନ୍ତୁ, ଗୋଦାମରୁ ଆଳୁ ସରିଗଲେ ଦର କେତେ ହେବ?
ବଜାରରୁ ଗାୟବ ହୋଇଯିବ ଆଳୁ। ଆଉ ଗୋଟିଏ ଦିନ ପାଇଁ ଆଳୁ ମହଜୁଦ। ଏକ ତ ଆପଣ ଚଢ଼ା ଦରରେ ଆଳୁ କିଣୁଛନ୍ତି, ପୁଣି ଜାଣିଲେ ଆଶ୍ଚର୍ଯ୍ୟ ହେବେ, 24 ଘଣ୍ଟା ପରେ ବଜାରରୁ ଆଳୁ ଗାୟବ ହୋଇଯାଇପାରେ। କାରଣ ବର୍ତ୍ତମାନର ବଜାର ସ୍ଥିତି ଯାହା, ଆଉ ଗୋଟିଏ ଦିନ ପାଇଁ ଆଳୁ ମହଜୁଦ ଅଛି। ନଜର ପକାନ୍ତୁ ଏହି ସାଂଘାତିକ ତଥ୍ୟ ଉପରେ। ରାଜ୍ୟକୁ ଆସିଛି ମାତ୍ର 40ଟି ଆଳୁ ଗାଡ଼ି। ଭୁବନେଶ୍ୱରକୁ 5ଟି ଆଳୁ ଗାଡ଼ି ଆସିଛି। ପଶ୍ଚିମବଙ୍ଗରୁ 4ଟି ଓ ୟୁପିରୁ ଗୋଟିଏ ଗାଡ଼ି ଆଳୁ ଆସିଛି। ପୂର୍ବରୁ ରାଜ୍ୟକୁ ଦିନକରେ 170 ଗାଡ଼ି ଆଳୁ ଆସୁଥିଲା। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଉ ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ।
ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଯାହା ଯେତେବେଳେ ସମୟ ଘଟିବ ତାହା ହେବ। ଆମ ଉପରେ କୌଣସି ଭରସା ସରକାର ରଖିବା ଉଚିତ ନୁହେଁ। ସରକାର ସରକାରଙ୍କ ଭିତରେ ଭରସା କରନ୍ତୁ, ସରକାର ଯାହା ଆଣିବା କଥା ଆଣନ୍ତୁ। ଆମେ ଆମର ଚେଷ୍ଟା କରୁଛୁ, ଯଦି ଆମେ ଆଣିଲୁ ସେଟା ଏକ୍ସଟ୍ରା ସରକାରଙ୍କୁ ସାହାଯ୍ୟ କରିବ।
ରାଜ୍ୟରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ଆଉ ଏହାକୁ ବୁଝିବାକୁ ହେଲେ ଆମକୁ ରାଜ୍ୟର ଆଳୁ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ରାଜ୍ୟର ଆବଶ୍ୟକତା ପୂରଣ କରିବାକୁ ବର୍ଷକୁ 14 ଲକ୍ଷ ଟନ୍ ଆଳୁ ଆସିଥାଏ। ହେଲେ ଓଡ଼ିଶାରୁ ବର୍ଷକୁ ମାତ୍ର 70,000 ଟନ୍ ଆଳୁ ଉତ୍ପାଦନ ହେଉଛି। ପ୍ରତ୍ୟେକ ଦିନ 5000 ଟନ୍ରୁ ଅଧିକ ଆଳୁ ବ୍ୟବହାର ହେଉଛି। ତେଣୁ ଲୁଚାଛପାରେ ଆସୁଥିବା ଆଳୁ ଗାଡ଼ି ଆଉ ରାଜ୍ୟର ଆବଶ୍ୟକତା ପୂରଣ କରିପାରିବ ନାହିଁ ବୋଲି ଜଳଜଳ ହୋଇ ଦେଖାଯାଉଛି। ହେଲେ ଯୋଗାଣ ମନ୍ତ୍ରୀ ପୁଣି ପଶ୍ଚିମବଙ୍ଗରୁ ଆଳୁ ମଗାଇଥିବା କହି ମାଡ଼ି ଆସୁଥିବା ବଡ଼ ସଙ୍କଟକୁ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି। ଏପରିକି ବଜାରରେ ଆଳୁ କିଲୋ କେତେ ଟଙ୍କାରେ ବିକ୍ରି ହେଉଛି ତାହା ମନ୍ତ୍ରୀଙ୍କୁ ଜଣାନଥିବା ପରି ମନେ ହେଉଛି।
ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ। ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି।
ମନ୍ତ୍ରୀ କହୁଛନ୍ତି ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି। ହେଲେ ନଜର ପକାନ୍ତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଆଳୁ ଦର କେତେ ରହିଛି। କଟକରେ 60 ଟଙ୍କା, ଢେଙ୍କାନାଳରେ 50 ଟଙ୍କା, ବାଲେଶ୍ୱରରେ 45 ଟଙ୍କା, ପୁରୀରେ 50 ଟଙ୍କା, ସମ୍ବଲପୁରରେ 45 ଟଙ୍କା। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଆଳୁର ଦର କିଲୋ ପିଛା 45ରୁ 60 ଟଙ୍କା ରହିଛି।
4 ଦିନ ତଳେ ନେଇଥିଲି, ସେଇ 3 କିଲୋକୁ ନେଇଥିଲି କୃଷକ ମାର୍କେଟରୁ 130 ଟଙ୍କା। ଆଜି ଆସିଛି ଏପଟ କାମ ଥିଲା, ଆସିଛି ନେବାକୁ, କହୁଛନ୍ତି 60 ଟଙ୍କା କିଲୋ।
ଦୋକାନୀକୁ ତ ପଚାରୁଥିବେ ଥରେ, ବାବାରେ, ରେଟ୍ କାହିଁ ଏତେ ଅଧିକା ହେଲା?
ରେଟ୍ ତ ଯାହା ବି ହେଲେ, ରେଟ୍ ହେଲେ ବି ଆଜ୍ଞା ଆମେ ନେବାକୁ ବାଧ୍ୟ।
ସବୁଠାରୁ ବଡ଼ କଥା ହେଉଛି, ଏବେ ବି ଓଡ଼ିଶା ତାର ଆଳୁ ଆବଶ୍ୟକତା ପୂରଣ କରିବାକୁ ପଡ଼ିଶା ହାତଟେକାକୁ ଅନାଇ ରହିଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେବା ଉଚିତ। କଟକରୁ ସୌମ୍ୟ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଳୁ ସଙ୍କଟର ଅନ୍ୟତମ କାରଣ ହେଉଛି ଶୀତଳ ଭଣ୍ଡାର ଅଭାବ। ପୂର୍ବ ସରକାର ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ସୁବ୍ୟବସ୍ଥା ନ କରିବାରୁ ଏଭଳି ସ୍ଥିତି ଉପୁଜିଛି। ଏତିକିବେଳେ ଶୀତଳ ଭଣ୍ଡାର ନାଁରେ କେମିତି କୋଟି କୋଟି ଟଙ୍କା ଲୁଟ୍ ହୋଇଛି, ସୁନ୍ଦରଗଡ଼ରେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କିରେଇ ପଞ୍ଚାୟତର ଚାଷୀ ନୟନ କୁମାର ପଟେଲଙ୍କର ଶୀତଳ ଭଣ୍ଡାରର ଦୃଶ୍ୟ। ଶୀତଳ ଭଣ୍ଡାର କହିଲେ ଭୁଲ ହେବ, ଭଙ୍ଗା ଦଦରା ବାଇକ୍ ଓ ସାଇକେଲ ରଖିବା ପାଇଁ ଷ୍ଟୋର ରୁମ୍। ସୁନ୍ଦରଗଡ଼ ସଦର ବ୍ଲକ ବିଜୁଳି ଖମନ ଗାଁର ଚାଷୀ ଗୋଲାପ ଚନ୍ଦ୍ର ପଟେଲଙ୍କର ଶୀତଳ ଭଣ୍ଡାର ଭିତରେ ଉଇ ହୁଙ୍କା ହୋଇଗଲାଣି। ବଡ଼ କଥା ହେଉଛି, ଆରମ୍ଭ ହେବା ଦିନରୁ ବନ୍ଦ ହୋଇପଡ଼ିଛି।
ଆମେ ଟେକ୍ନିକାଲି ତ ଜାଣିନି ଆଲୁ କେତେ ଟେମ୍ପରେଚର ରହିବା, ପିଆଜ କେତେ ଟେମ୍ପରେଚର ରହିବା, ଟମାଟର କେନ୍ ଟେମ୍ପରେଚର ରହିବା କି ଅନ୍ୟାନ୍ୟ ଫ୍ରୁଟ୍ସ ଯେତ୍କି ଅଛେ କେନ୍ ଟେମ୍ପରେଚର ରହିବା, ତାର ଗାଇଡ଼ଲାଇନ୍ ଆମକୁ କିଛି ନାଇଁ ଦେଇ ନା ଟ୍ରେନିଂ ଦେଇଛନ୍। ଆଜି ଯାକେ ତାଙ୍କେ ପଚାରିଲେ ନାଇଁ, ତୁମେ ୟୁଟ୍ୟୁବରୁ ଦେଖି ପକ।
ଚାଷୀ ଲାଗି ତ ବହୁତ ବଢ଼ିଆ କାମ ଆଏତା, କିନ୍ତୁ କାର୍ଯ୍ୟକାରୀ ହେଲେ ତ, କାର୍ଯ୍ୟକାରୀ ନାଇଁ ହେବାର୍ ନା। ଯଦି ଚାଷୀଟା ଯେଖାନ୍ ଯେନ୍ ମାନେ ଇଏ ମହଙ୍ଗା ଫେସ୍ କରୁଛେ ଶାଗ ସବଜିର, ସେ ଜିନିଷଟା ବଚିକିରି ରହେତା କମ୍ ସେ କମ୍, କିନ୍ତୁ ସେଟା ତ ଏଇଟା କାର୍ଯ୍ୟକାରୀ ହେଇନି ପାରବାର୍।
କେବଳ ଏଇ ଦୁଇଟି ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା କରାଯାଇଥିବା 135 ଶୀତଳ ଭଣ୍ଡାରର ଅବସ୍ଥା ସମାନ। ପଦାକୁ ଆସିଲା ଶୀତଳ ଭଣ୍ଡାରର ସତ। ମିଳିମିଶି ଖାଇଗଲେ 20 କୋଟି ଟଙ୍କା। ପ୍ରତ୍ୟେକ ଶୀତଳ ଭଣ୍ଡାର ପିଛା ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହିସାବ କଲେ ମୋଟ ଉପରେ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏହି ବାଟ ମାରଣା ଯୋଗୁଁ ଏହି କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ହେଲେ ଏକଥାକୁ ମାନିବାକୁ ନାରାଜ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ।
ସରକାର ଯଦିଓ ବି ଦେଉଛି 10 ଲକ୍ଷ ଟଙ୍କା, ତଥାପି ତାଙ୍କୁ 3.5 ଲକ୍ଷ, 4 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଚାଷୀ ସେ ବୁଝୁଛି କେମିତି କ'ଣ କଲେ ସେଟା ହେଇପାରିବ, ଫଙ୍କସନାଲ୍ ହେଇପାରିବ। ତ ବର୍ତ୍ତମାନ କ'ଣ ହେଉଛି କଥା, ଯେଉଁ ପ୍ରଡକ୍ସନ୍ ନ ହେଇପାରିବାରୁ ବର୍ଷା ସିଜନରେ ସେଗୁଡ଼ାକ ସେମାନେ ସେଠି ମାନେ ରଖିପାରୁନାହାନ୍ତି।
ଚାଷୀ ସଚେତନତା ସେ ସମୟରେ ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ଲିଫଲେଟ୍ ମଧ୍ୟ ଦିଆହେଇଥିଲା। ସେମାନେ ଏତେ ସଚେତନତା ନାହିଁ। ଯଦି ଆମେ ତାକୁ ଗୋଟେ ଡାକିକିରି ଆମେ ଯେତିକି ଜଣ ଚାଷୀ ଅଛନ୍ତି, ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଏଠି ଅର୍ଗାନାଇଜେସନ୍ କରି ତାଙ୍କୁ ଡିଟେଲ୍ ବୁଝେଇବୁ।
ତେବେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ପଟାଟୋ ମିଶନ ଆଣନ୍ତୁ ଏବଂ କୋଲ୍ଡ ଷ୍ଟୋରେଜ କରନ୍ତୁ ବୋଲି ଦାବି ହୋଇଛି।
ସରକାର ପୁନର୍ବାର ପଟାଟୋ ମିଶନ ଆଣନ୍ତୁ ଏବଂ ଏଇଟା କୋଲ୍ଡ ଷ୍ଟୋରେଜ୍ ସେଣ୍ଟ୍ରିକ୍ ଆଣନ୍ତୁ, ତାକି ଆମ ରାଜ୍ୟରେ ନିଜର ସେଲ୍ଫ ସଫିସିଏନ୍ସି ବଢ଼ିପାରିବ। ପର ନେବରିଂ ଷ୍ଟେଟ୍ ଉପରେ ଆମ ଡିପେଣ୍ଡେନ୍ସି ଯେପରି ଭାବରେ କମିବା ଦରକାର, ତାରି ଉପରେ ଆମେ ନିବେଦନ କରୁଛୁ, ସରକାର ଏ ପ୍ରତି ଜାଗ୍ରତ ହୁଅନ୍ତୁ।
ଆଳୁ ସଙ୍କଟକୁ ନେଇ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରାଯାଉଥିବା ବେଳେ ଏହି ତଥ୍ୟ ଚିନ୍ତାଜନକ। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ଯୋଗାଇ ଦେଉଥିବା ଚାଉଳ ଚୋରିକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପରେ ଅଧିକାରୀ ଡିଲରଙ୍କ ଭିତରେ ଗୋଟିଏ ପ୍ରକାର ଛନକା ପଶିଛି। ଆଉ ସେତିକି ବେଳେ ରାଜ୍ୟରେ ଖୋଲିଛି ପ୍ରଥମ ଚାଉଳ ଏଟିଏମ୍। ବନ୍ଦ ହେବ ଚାଉଳ ଚୋରି, ଡିଲରଙ୍କ ଘର ଆଗରେ ଅପେକ୍ଷା କରିବେନି ହିତାଧିକାରୀ। ରାସନ ଚାଉଳ 5 କେଜି ଆଣିବା ପାଇଁ ଡିଲର ଘର ଆଗରେ, ପଞ୍ଚାୟତ ଅଫିସରେ ହିତାଧିକାରୀ ଧାଡ଼ି ଲଗାଇଥିବା ଆପଣମାନେ ଦେଖିଥିବେ। କିନ୍ତୁ ଏଣିକି ହିତାଧିକାରୀଙ୍କୁ ଆଉ ଏମିତି ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏବେ ରାଜ୍ୟରେ ଖୋଲିଛି ଚାଉଳ ଏଟିଏମ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅନ୍ନପୂର୍ତ୍ତି ସେବା। ଯୋଗାଣ ମନ୍ତ୍ରୀ ଏହି ସେବାର ଉଦ୍ଘାଟନ କରିବା ସହ ଏହାର ଯାଞ୍ଚ କରିଛନ୍ତି।
ଖାଲି ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ATM ଚାଉଳ ବାହାରିବା ATM machine ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ତେଣୁ କେହି ବି ଆଉ କନଜ୍ୟୁମରକୁ ଧପେଇବେ ନାହିଁ।
ଏହି ଏଟିଏମ୍ରୁ ରାସନ କାର୍ଡଧାରୀମାନେ ଚାଉଳ ନେଇପାରିବେ। ଯେଉଁ ରାଜ୍ୟର ହୁଅନ୍ତୁ କିମ୍ବା ଜିଲ୍ଲାର ହୁଅନ୍ତୁ, ଯାହାର ରାସନ କାର୍ଡ ଅଛି ସେମାନେ ଏହି ଏଟିଏମ୍ରୁ ଚାଉଳ କାଢ଼ି ନେଇପାରିବେ। ଥରକରେ 25 କେଜି ଚାଉଳ ଏଟିଏମ୍ରୁ ବାହାରିବ। ବକେୟା ମାସର ଚାଉଳ ବି ଏଟିଏମ୍ରୁ ନେଇପାରିବେ। କିନ୍ତୁ ଏଟିଏମ୍ରୁ ଚାଉଳ ନେବା ପାଇଁ ହିତାଧିକାରୀଙ୍କୁ ରାସନ କାର୍ଡ ନମ୍ବର ଓ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ।
ଆପଣ ଦେଖନ୍ତୁ, ରାସନ କାର୍ଡ଼ର ଯେଉଁଠି ଏଇଠି ସାମ୍ନାରେ ହେଉ କିମ୍ବା ଏ ପଛପଟେ ହେଉ, ଯେଉଁଠି ଆପଣଙ୍କ ନମ୍ବର ଥିବ, ସେଇ ନମ୍ବରକୁ ପ୍ରଥମେ ଆପଣ ଏଇଠି ପକେଇବେ। ତାପରେ ଅପସନ୍ ଆସୁଛି ପରବର୍ତ୍ତୀ। ପରବର୍ତ୍ତୀ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।
କାର୍ଡ଼ ନମ୍ବରଟା ମୁଁ ଏଠି ପ୍ରେସ୍ କରୁଛି, ଟିକେ ଦେଖନ୍ତୁ। 130414441 ଦେଲି ଫିଙ୍ଗର, ଯେକୌଣସି ମାନେ ଫିଙ୍ଗର ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଟିକେ ରଖିବାକୁ ପଡ଼ିବ, ତାପରେ ଆସିଯିବ।
ଭେରିଫାଇ ହେଇଗଲା, ତାପରେ ବାୟୋମେଟ୍ରିକ୍।
ଚାଉଳ ଏଟିଏମ୍ ସେବା ସଫଳ ହେଲେ ଆଗାମୀ ଦିନରେ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଖୋଲାଯିବ ଏବଂ ଏହାଦ୍ୱାରା ଚାଉଳ ଚୋରି ରୋକାଯାଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ କେତେଦୂର ଏହା ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନଦୀ ଓ ପାଣିକୁ ନେଇ ରାଜ୍ୟରେ ପୁଣି ରାଜନୀତି ତେଜିଛି। ପ୍ରସଙ୍ଗ ପାଲଟିଛି ପୋଲାଭରମ। ତେବେ ବଡ଼ କଥା ହେଉଛି, 24 ବର୍ଷ ଧରି ସରକାରରେ ଥିବା ଦଳ କ୍ଷମତାରୁ ଓହ୍ଲାଇଯିବା ପରେ ପୋଲାଭରମ କଥା ମନେ ପକାଇଛି। ଆଉ ପ୍ରଶ୍ନ ଉଠୁଛି, ପୂର୍ବ ସରକାରର ଭୁଲ ସୁଧାରି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ କି ଡବଲ ଇଞ୍ଜିନ୍ ସରକାର?
ପୋଲାଭରମ 18 ବର୍ଷ ପରେ ନିଦ ଭାଙ୍ଗିଲା, ସକ୍ରିୟ ହୋଇ ଉଠିଲେ ରାଜନୈତିକ ଦଳ। ନ୍ୟାୟ ପାଇବ ତ ଓଡ଼ିଶା? ପୁଣି ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିଛି ପୋଲାଭରମ ପ୍ରସଙ୍ଗ। ବଜେଟରେ ଆନ୍ଧ୍ର ସରକାରଙ୍କୁ ପୋଲାଭରମ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଅନୁଦାନ ମିଳିବା ପରେ ସକ୍ରିୟ ହୋଇଛନ୍ତି ବିରୋଧୀ। ଦୀର୍ଘ 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ଏହି ପ୍ରସଙ୍ଗରେ ଓଡ଼ିଶାକୁ ନ୍ୟାୟ ଦେଇପାରିନଥିବା ବିଜେଡି ଏବେ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛି। ବଡ଼ କଥା ହେଉଛି, ଦୀର୍ଘ 18 ବର୍ଷ ଧରି ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଥିଲେ ମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ପ୍ରଦୀପ ଜେନା, ସୁରେଶ ମହାପାତ୍ରଙ୍କ ଭଳି ବରିଷ୍ଠ ଅଧିକାରୀ, ଯେଉଁମାନେ ଜଳ ସମ୍ପଦ ବିଭାଗର ସଚିବ ଥିଲେ, ଆଉ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ହୋଇଥିଲେ ବି ପୋଲାଭରମ ପ୍ରକଳ୍ପ ଉପରେ ରୋକ ଲଗାଇ ପାରିନଥିଲେ। ଏବେ ଶାସନ ଗାଦିରୁ ହଟିବା ପରେ ପୋଲାଭରମକୁ ବଡ଼ ଅସ୍ତ୍ର କରି ଗ୍ରାଉଣ୍ଡ ଭିଜିଟ୍ କରିଛି ବିଜେଡିର ସ୍ୱତନ୍ତ୍ର ଟିମ୍।
ଫାଇନାନ୍ସ ମିନିଷ୍ଟର ଭାରତ ସରକାରଙ୍କର ଅର୍ଥ ଦେଲେ କେବଳ ନୁହଁ, ଭାରତ ସରକାର ନିର୍ଦ୍ଦେଶ ହେଲା ଯେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ୟାକୁ ସାର। ତାର ଆସେସମେଣ୍ଟ ଠିକଣା ଭାବରେ କରିନାହାନ୍ତି, କ'ଣ କ୍ଷତି ହେବ? ତେଣୁ ନିଶ୍ଚିତ ଭାବରେ ଇଏ କେବଳ ଆମର ଉଦ୍ବେଗ ନୁହଁ, ସାରା ଓଡ଼ିଶାବାସୀଙ୍କର ଉଦ୍ବେଗ, ମାଲକାନଗିରି ବାସୀଙ୍କ ଉଦ୍ବେଗ। ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗଢ଼ା ହେଇଛି, ସବୁବେଳେ ପ୍ରତିବାଦ କରିକିରି ଆସିଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଅଭିଭାଷଣ ପରେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ସୁପ୍ତ ରହିଥିବା ବିଜେଡି ଏବେ ଗ୍ରାଉଣ୍ଡ ଜିରୋକୁ ଆସି ସ୍ଥିତି ଅନୁଧ୍ୟାନ କରିଛି। ତେବେ ପ୍ରକୃତରେ ଏହି ପ୍ରକଳ୍ପ ଯୋଗୁଁ କେତେ କ୍ଷୟକ୍ଷତି ହେବ, କେତେ ଗାଁ ଜଳମଗ୍ନ ହେବ, ଏନେଇ କୌଣସି ସରକାରୀ ତଥ୍ୟ ନାହିଁ କିମ୍ବା କୌଣସି ସରକାରୀ ସର୍ଭେ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ।
2006ରେ ପୋଲାଭରମ ପ୍ରକଳ୍ପ ଆରମ୍ଭ କରିଥିଲେ ଆନ୍ଧ୍ର ସରକାର। ଆଉ ଏହି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ କରିଥିଲା ତତ୍କାଳୀନ ୟୁପିଏ ସରକାର। 2014ରେ ଏନଡିଏ ସରକାର ଆସିବା ପରେ ବି ପୋଲାଭରମ ପ୍ରକଳ୍ପ ଉପରେ ରୋକ ଲାଗିପାରିନଥିଲା। ଆଉ ଯେତେବେଳେ ଏହି ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ ନୂଆ ସରକାରଙ୍କ କୋର୍ଟକୁ ବଲ୍ ଠେଲି ପ୍ରସଙ୍ଗ କରିଛି ବିଜେଡି।
ବିଜେଡି କେବେ ଗ୍ରାଉଣ୍ଡକୁ ଯାଇନଥିଲେ କି ଏବେ ଗଲେ କିଛି ହବନି। ମୁଁ ଯୋଉଟା କହିଲି, ନେଡ଼ିଗୁଡ଼ କଉଣିକି ବୋହିଗଲାଣି, ଏବେ ସମୟ ଅତିକ୍ରାନ୍ତ। ଯେତେବେଳେ ସମୟ ଥିଲା ନବୀନ ପଟ୍ଟନାୟକ ଘରେ ଶୋଇଲେ, କିଛି କଲେନି, କାହା ଜରିଆରେ କଲେ। ଏବେ ଯୋଉ ଲୋକଙ୍କୁ ପଠଉଛନ୍ତି, କଥା ହଉଛି ଲୋକଙ୍କର ଭରସା ଆସିବାର ଅଛି।
ଗୋଦାବରୀ ନଦୀର ଉପର ମୁଣ୍ଡରେ ପୋଲାଭରମ ପ୍ରକଳ୍ପ କରୁଛି ଆନ୍ଧ୍ର। ପ୍ରକଳ୍ପ ହେଲେ ମାଲକାନଗିରିର ପ୍ରାୟ 70 ଆଦିବାସୀ ଗାଁ ବିସ୍ଥାପିତ ହେବେ, ଅନେକ ଚାଷ ଜମି ବି ଜଳମଗ୍ନ ହେବ। କିନ୍ତୁ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା କେତେ ଲୋକ ଭିଟାମାଟି ଛାଡ଼ିବେ, କେତେ ଚାଷ ଜମି ପ୍ରଭାବିତ ହେବ, ତାର ସର୍ଭେ କରିନାହାନ୍ତି ତତ୍କାଳୀନ ସରକାର। ଏବେ ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ ସରକାର ତତ୍କାଳୀନ ସରକାର ଭୁଲ ସୁଧାରି ଓଡ଼ିଶାକୁ ନ୍ୟାୟ ଦେବେ କି? ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ଏକ ଖୁସି ଖବର ଉପରେ ନଜର ପକାଇବା। ଯଦିଓ ଭାରତୀୟ ହକି ଟିମ୍ ବର୍ତ୍ତମାନ ସମୟରେ ବ୍ରୋଞ୍ଜ ପଦକ ଜିତିଛି, ସ୍ପେନକୁ 2-1ରେ ହରାଇକି ବର୍ତ୍ତମାନ ସମୟରେ ଆଉ ନିଜ ପଦକ ଖାତାରେ ଆଉ ଗୋଟିଏ ପଦକ ସାମିଲ କରିଛି ଭାରତୀୟ ହକି ଟିମ୍। ସର୍ବମୋଟ 4ଟି ପଦକ ବର୍ତ୍ତମାନ ଭାରତ ଖାତାକୁ ଆସିଛି, ଯଦିଓ ବ୍ରୋଞ୍ଜ ପଦକ ଆସିଛି। ତେବେ ସ୍ପେନକୁ 2-1 ଗୋଲରେ ହରାଇଛି ଭାରତ। ଯେଉଁଭଳି ଭାବରେ ଆଜି ମ୍ୟାଚ୍ ରହିଥିଲା କ୍ୱାର୍ଟର ଫାଇନାଲ ପାଇଁ, ଆଉ ଏଥିରେ ପୁରୁଷ ହକି ଟିମ୍ ଗୋଟିଏ ବଡ଼ ସଫଳତା ପାଇଛି। ଅର୍ଥାତ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ନିରାଶ କରିନାହାନ୍ତି ଭାରତୀୟଙ୍କୁ। ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ଯଦିଓ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜର୍ମାନୀ ସହିତ ମୁକାବିଲା ରେ ଯଦିଓ ଭାରତ ପଛେଇ ଯାଇଥିଲା, କିନ୍ତୁ ତଥାପି ଆଜିର ଏ ପଦକ ଆଶା ରହିଥିଲା ସମସ୍ତଙ୍କ ଠାରୁ, ଯେମିତିକି ସମସ୍ତଙ୍କର ରହିଥିଲା ଏଇ ଟିମ୍ ଉପରେ। ଆଉ ଆଜି କହିପାରିବା ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି ଅଧିନାୟକ ହରମନପ୍ରୀତ ସିଂ ଯିଏକି ଡବଲ ଗୋଲ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଭାରତ ପାଇଁ ଏହା ଗୋଟିଏ ବଡ଼ ଖବର ଆସୁଛି। ଭାରତୀୟଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ସମୟ, କାରଣ ଅଲିମ୍ପିକ୍ସରେ ହକିକୁ ବ୍ରୋଞ୍ଜ ପଦକ ମିଳିଛି ଏବଂ ଲଗାତାର ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମଧ୍ୟ ହକି ଟିମ୍ ପାଇଛି। ଟୋକିଓରେ ମଧ୍ୟ ହକି ଟିମ୍ ବ୍ରୋଞ୍ଜ ପଦକ ପାଇଥିଲା ଏବଂ ପ୍ୟାରିସରେ ବି ଭାରତୀୟ ହକି ଟିମ୍କୁ ବ୍ରୋଞ୍ଜ ପଦକ ମିଳିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ହକିକୁ ନେଇ ଦେଖିବାକୁ ମିଳିଛି। ଆଉ ବଡ଼ କଥା ହେଉଛି କି ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ଟିମ୍ ଯାହାକି ବ୍ରୋଞ୍ଜ ପଦକ ହାସଲ କରିଛି। ଟୋକିଓ ଅଲିମ୍ପିକ୍ସରେ ବି ବ୍ରୋଞ୍ଜ ପଦକ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ଟିମ୍ ବ୍ରୋଞ୍ଜ ପଦକ ପାଇଛନ୍ତି। ଆଉ ଏହାରି ଭିତରେ ଏବେ ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର ଆସୁଛି ପ୍ୟାରିସରୁ ଯେ ଅଲିମ୍ପିକ୍ସରେ ହକିରେ ବ୍ରୋଞ୍ଜ ପଦକ ପାଇଛି ଭାରତ। ଆଉ ସବୁଠୁ ବଡ଼ କଥା ହେଲା ଅଧିନାୟକ ଯେ ହରମନପ୍ରୀତ ସିଂ ରହିଛନ୍ତି, ସେ ଡବଲ ଗୋଲ ଦେଇଛନ୍ତି ଆଉ ସ୍ପେନକୁ 2-1ରେ ହରାଇଛି ଭାରତ। ତେବେ ଏସବୁ ଭିତରେ ଯେତେବେଳେ ଗୋଟିଏ ପଟେ ଭାରତୀୟ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସରୁ ବ୍ରୋଞ୍ଜ ପଦକ ପାଉଛନ୍ତି, ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଲିମ୍ପିକ୍ସରେ ହକି ଟିମ୍ ସ୍ପେନକୁ ହରାଇଛନ୍ତି ଆଉ ସେପଟେ ତାଙ୍କୁ ଶୁଭେଚ୍ଛା ବର୍ତ୍ତମାନ ସମୟରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନକୁ ପରାସ୍ତ କରି କାଂସ୍ୟ ପଦକ ହାସଲ କରିଥିବା ଭାରତୀୟ ପୁରୁଷ ହକି ଟିମ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଅପଡେଟ୍ ବି ଦେଉଛୁ। ଏଥର ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ଖୁସି ଖବର, ଯଦିଓ ସେମିଫାଇନାଲକୁ ଯେତେବେଳେ ଭାରତ ଯାଇଥିଲା ସମସ୍ତଙ୍କ ଭିତରେ ବହୁତ ଆଶା ଥିଲା, ଯଦିଓ ଜର୍ମାନୀ ଠାରୁ ଭାରତ ପରାସ୍ତ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପେନକୁ ହରାଇ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି ହକିରେ ଲଗାତାର ଦ୍ୱିତୀୟ ଥର। ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଲୋକନାଥ, ବ୍ରୋଞ୍ଜରେ ହଉ ପଛକେ କିନ୍ତୁ ହକି ଟିମ୍ ଗୋଟିଏ ପଦକ ପାଇଲା ଏବଂ ସମସ୍ତଙ୍କ ମନ ସନ୍ତୁଷ୍ଟ ହେଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ ତ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଦୀର୍ଘ 50 ବର୍ଷ ପରେ ଭାରତ ଲଗାତାର ଦୁଇଟି ଅଲିମ୍ପିକ୍ସରେ ହକିରେ ପଦକ ଜିତିଛି। ଇଏ ସବୁଠୁ ଗୋଟେ ବଡ ଉପଲବ୍ଧି ଯାହା ରହିଥିଲା ଭାରତୀୟ ଦଳର ନାରା ଏଥର ଯେ ଏଥର ସ୍ୱର୍ଣ୍ଣ ପଦକ ଜିତିକି ଆସିବେ ପ୍ୟାରିସରୁ, ହୁଏତ ତାହା ସମ୍ଭବପର ହେଇପାରିନାହିଁ, କିନ୍ତୁ ବ୍ରୋଞ୍ଜ ପଦକ ନିଜ ନାଁରେ କରିଛି। ସ୍ପେନକୁ 2-1 ଗୋଲରେ ପରାସ୍ତ କରି ଭାରତୀୟ ଦଳ ନିଜ ନାଁରେ ପଦକ କରିଛି। ଦେଖନ୍ତୁ, କେବଳ ଗୋଟିଏ କ୍ୱାର୍ଟରକୁ ଛାଡିଦେଲେ ଭାରତୀୟ ଯୋଉ ତମାମ କ୍ୱାର୍ଟର ରହିଛି, ଯୋଉ ଚାରୋଟି କ୍ୱାର୍ଟର, ବାକି ତିନୋଟି କ୍ୱାର୍ଟରକୁ ଭାରତୀୟ ଦଳ ନିଜ ନାଁରେ କରିଥିଲା। ପ୍ରଥମ କ୍ୱାର୍ଟରରେ ଯେଉଁଭଳି ଭାବରେ ଭାରତୀୟ ଦଳ ଯଦି କହିବା କେମିତି 70% ଆଟାକ୍ କରିଥିଲା, 30% ଡିଫେନ୍ସ କରିଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଦ୍ୱିତୀୟ କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ସ୍ପେନ ପାଖକୁ ପଳେଇଥିଲା ଆଉ ସ୍ପେନ ଡିଫେଣ୍ଡ କରିଥିଲା ଆଉ ଆଟାକ୍ କରିଥିଲା କଣ୍ଟିନ୍ୟୁ। କିନ୍ତୁ ତୃତୀୟ କ୍ୱାର୍ଟରରେ ଖେଳ ପରିବର୍ତ୍ତନ ହେଇଯାଇଥିଲା। ତୃତୀୟ କ୍ୱାର୍ଟରରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ଭାରତୀୟ ଦଳ 2-1ରେ ଲିଡ୍ ନେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ତମାମ ଅଲିମ୍ପିକ୍ସର ଜର୍ଣ୍ଣି ରହିଛି ଭାରତୀୟ ଦଳର, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଏହି ଦଳକୁ ଏଥିପାଇଁ ପ୍ରଶଂସା କରାଯାଉଛି, ଯେ ଏ ଦଳ କନଷ୍ଟାଣ୍ଟଲି ଏଥର ପରଫରମାନ୍ସ କରି କରି ଆସିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଭାରତର ଷ୍ଟାର ଗୋଲକିପର, ଯିଏ ଭାରତର ୱାଲ କୁହନ୍ତି, ଶ୍ରୀଜେଶଙ୍କର ଇଏ ଥିଲା ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଇଏ ଭାରତୀୟ ଦଳ ତରଫରୁ ମୁଁ ତାଙ୍କୁ।
ନିହାତି ତ ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଶ୍ରୀଜେଶଙ୍କର ଥିଲା। ଲୋକନାଥ, ଯେମିତି ପୂର୍ବରୁ ବି ଆମେ ଅନେକ ଥର ଯେତେବେଳେ ହକି ସମ୍ପର୍କରେ ଆଲୋଚନା କରିଛେ, ଗୋଟିଏ କଥା ଆସେ ଆଉ ଶ୍ରୀଜେଶଙ୍କ ପାଇଁ ହିଁ ସମସ୍ତଙ୍କ ମନରେ ଗୋଟେ ମାନେ ରହିଥିଲା ଅପେକ୍ଷା ଯେ ଶ୍ରୀଜେଶଙ୍କର ଯେହେତୁ ଏଇଟା ଲାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍, ତ ଭାରତ ହକିରେ ସଫଳତା ପାଉ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଏ ନେଇକି ସୂଚନା ନେବୁ।